24 ଘଣ୍ଟାରେ ସାରା ଦେଶରେ 6531 କୋଭିଡ ଆକ୍ରାନ୍ତ ଚିହ୍ନଟ, 315 ମୃତ। ସେପଟେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 578କୁ ବୃଦ୍ଧି। ଗୋଟିଏ ଦିନରେ 156 ଜଣ ନୂଆ ଭୂତାଣୁରେ ଆକ୍ରାନ୍ତ। ଏପଟେ ଓଡ଼ିଶାରେ 24 ଘଣ୍ଟାରେ 123 କରୋନା ପଜିଟିଭ। 24 ଦିନରେ 19 ରାଜ୍ୟକୁ ବ୍ୟାପିଲାଣି ଓମିକ୍ରନ୍। ସଂକ୍ରମଣ ବଢୁଥିବାରୁ ନୂଆବର୍ଷ ପୂର୍ବରୁ ବଢୁଛି କଟକଣା। 8 ରାଜ୍ୟରେ ନାଇଟ୍ କର୍ଫ୍ୟୁ ସହ ଜାରି ହୋଇଛି ଅନ୍ୟ କେତେକ କଟକଣା। ଦେଶରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ଭିତରେ କିପରି ହେବ ନିର୍ବାଚନ? ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅଧିକାରୀଙ୍କ ସହ ନିର୍ବାଚନ କମିଶନଙ୍କ ବୈଠକ। ଆଗକୁ ହେବାକୁ ଥିବା 5 ରାଜ୍ୟର ବିଧାନସଭା ନିର୍ବାଚନକୁ ନେଇ ହୋଇପାରେ ବଡ଼ ଘୋଷଣା। ପଞ୍ଚାୟତ ଓ ପୌର ନିର୍ବାଚନରେ ଓବିସିଙ୍କୁ 27% ସଂରକ୍ଷଣ ପ୍ରସଙ୍ଗ ରାୟର ପୁନର୍ବିଚାର ପାଇଁ ସୁପ୍ରିମକୋର୍ଟ ଗଲେ କେନ୍ଦ୍ର ସରକାର। 4 ମାସ ପାଇଁ ନିର୍ବାଚନ ଘୁଞ୍ଚାଇବାକୁ କଲେ ଆବେଦନ। ପିଲାଙ୍କୁ ଟିକା ଓ ବୁଷ୍ଟର ଡୋଜ୍ ଦେବାକୁ ପ୍ରସ୍ତୁତ ହେଉଛି ଓଡ଼ିଶା। ଜାନୁଆରୀ 3ରୁ 15ରୁ 18 ବର୍ଷ ମଧ୍ୟରେ ପ୍ରାୟ 25 ଲକ୍ଷ ପିଲାଙ୍କୁ ଟିକାକରଣ ଲକ୍ଷ୍ୟ। 3 ଲକ୍ଷରୁ ଅଧିକ ସ୍ୱାସ୍ଥ୍ୟକର୍ମୀ, 3.5 ଲକ୍ଷରୁ ଅଧିକ ସମ୍ମୁଖ ଯୋଦ୍ଧାଙ୍କୁ ଦିଆଯିବ ବୁଷ୍ଟର। 60 ବର୍ଷରୁ ଅଧିକ ବର୍ଗରେ ଅଛନ୍ତି 54 ଲକ୍ଷ। ଆଜି ଭୁବନେଶ୍ୱରରେ ବିଶାଳ ପାଇକ ସମାବେଶ। ପ୍ରଥମ ସ୍ୱାଧୀନତା ସଂଗ୍ରାମ ଘୋଷଣା ଦାବିରେ ମାଷ୍ଟର କ୍ୟାଣ୍ଟିନ୍ରୁ ଏକାମ୍ର ହାଟ ଯାଏ କରିବେ ଶୋଭାଯାତ୍ରା। ଦାବି ପୂରଣ ନ ହେଲେ ସଂସଦ ଘେରାଉ ଚେତାବନୀ। ଏବଂ ବିବାଦ ପରେ ବଦଳିବ ଅଭିନେତ୍ରୀ ସନି ଲିଓନିଙ୍କ ମଧୁବନ ସଙ୍ଗ ଗୀତ ହଟାଇବା ନେଇ ସାରେଗାମାପା ପକ୍ଷରୁ ବିବୃତ୍ତି ଜାରି କରି ଦିଆଗଲା ସୂଚନା। 3 ଦିନ ମଧ୍ୟରେ ଗୀତ ନ ହଟାଇଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଇଥିଲେ ମଧ୍ୟପ୍ରଦେଶ ଗୃହମନ୍ତ୍ରୀ।